Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ପିଲା ଲାଇଭ୍ ଦେଖିପାରିବେ। ପ୍ରଥମେ ଆପଣଙ୍କୁ କହି ରଖୁଛି, OSSCର ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କହି ରଖୁଛି, ଯଦି ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି, ତାହେଲେ 10ଟି ପ୍ରାକ୍ଟିସ୍ ସେଟ୍ର ପ୍ରାଇସ୍ ବହୁତ କମ୍ ରେଟ୍ରେ ରହିଛି, ଅଧା ରେଟ୍ରେ ରହିଛି, ମାତ୍ର 50 ଟଙ୍କାରେ ସେଲ୍ କରାଯିବ ରାମନବମୀ ଦିନ। ତାପରେ ଆପଣଙ୍କ ପ୍ରାଇସ୍ ରହିଯିବ 100 ଟଙ୍କା। କେବଳ ରାମନବମୀ ପାଇଁ ଆପଣଙ୍କର ରହିଛି 50 ଟଙ୍କା ପ୍ରାଇସ୍। ଯଦି ଆପଣ କମ୍ବୋ ନେଉଛନ୍ତି, 110 ଟଙ୍କାରେ ଆପଣଙ୍କୁ କମ୍ବୋ ମିଳିଯିବ। କମ୍ବୋରେ ଆପଣ ଓଡ଼ିଶା GK, Indian history, computer, international organization headquarter plus ଆପଣଙ୍କର ରହିଛି ପ୍ରାକ୍ଟିସ୍ ସେଟ୍ 10ଟା। ତାର ପ୍ରାଇସ୍ ରହିଛି 110 ଟଙ୍କା, କେବଳ ଆପଣଙ୍କର ରାମନବମୀ ପାଇଁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504593110। ମୁଁ ଆଉଥରେ କହି ରଖୁଛି, 7504593110ରେ କଣ୍ଟାକ୍ଟ କରିକି ଆପଣ ରାମନବମୀ ପୂର୍ବରୁ ବୁକିଂ କରିକି ରାମନବମୀ ଦିନ ଆପଣ PDF ନେଇପାରିବେ। ଓନ୍ଲି ଗୋଟେ ଦିନ ଅଫର୍ ରହିଛି କେବଳ ରାମନବମୀ ପାଇଁ। ଆଜି ଆମେ ଆଲୋଚନା କରିବା OSSC junior ଆସିଷ୍ଟାଣ୍ଟର କିଛି ସ୍ପେଶାଲ ଜିକେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର OSSCର ପ୍ରିଭିୟସ୍ରେ ଯେତେ ବି ଏକ୍ଜାମ୍ ହେଇଛି 2021 ଆଉ 2022, 2021 2022ରେ ଯେଉଁଭଳି କ୍ୱେଶ୍ଚନ୍ ଆପଣଙ୍କର ଆସିଛି, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଯେଉଁ ହେଇଥିଲା ଆପଣ CBRT ଏକ୍ଜାମ୍ରେ ଯେଉଁଭଳି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିଛି, ସେଇଭଳି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଯେଉଁଭଳି କ୍ୱେଶ୍ଚନ୍ ଆପଣ ଏକ୍ସପେକ୍ଟେଡ଼ ରହିପାରେ OSSC junior assistant ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବେ ଆପଣମାନେ। ପ୍ରଥମ କ୍ୱେଶ୍ଚନ୍ ଅଛି, Kisan Credit Card scheme was created by dash. Option A SIDBI, option B RBI, option D Mudra, ଆପଣ ଅପସନ୍ ବି ନାବାର୍ଡ଼। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ନାବାର୍ଡ଼। ଯେଉଁମାନେ ନାବାର୍ଡ଼ କରିଛନ୍ତି ଅପସନ୍ ବି, ସେମାନଙ୍କ ଆନ୍ସର୍ ଠିକ୍ ରହିଛି। ମନେ ରଖିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର Kisan Credit Card scheme was created by NABARD. NABARD ଦ୍ୱାରା ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ କ୍ରିଏଟେଡ୍ ହେଇଛି ବା ତିଆରି ହେଇଛି। Next question, when was the LPG development model introduced in India? Very important question. A question ଆପଣ ରିପିଟ୍ ହେଉଛି OSSରେ। OSSରେ କ୍ୱେଶ୍ଚନ୍ ଆପଣ ବାରମ୍ବାର ରିପିଟ୍ ହେଉଛି। ମୁଁ ବାରମ୍ବାର କହି ରଖୁଛି, କେବେ ଭାରତରେ LPG development model introduce ହୋଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, 2 ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍, 1991। ବହୁତ ପିଲାକୁ ଭୁଲ କରି ବସନ୍ତି, 1991 ସଠିକ୍ ଆନ୍ସର୍। ଏ କ୍ୱେଶ୍ଚନ୍ ଆପଣଙ୍କର OSSC small saving inclusion ଅଫିସରରେ question ଆସିଛି, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ କ୍ୱେଶ୍ଚନ୍ ଆସିଛି, ତା ସହିତ ଆପଣଙ୍କର OSSC junior clerk fishery department ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିଛି। Next question, the instrument that is always connected in series in circuit through which the current will be measured in that circuit is called dash. Question କହୁଛି, ଯେତେବେଳେ ଆମେ କୌଣସି ଇନଷ୍ଟ୍ରୁମେଣ୍ଟକୁ ଆମେ କନେକ୍ଟ କରିଥିବା ସିରିଜ୍ କନେକ୍ସନରେ, ତା ଦେହରେ ଆମେ ଗୋଟେ ମେଜରମେଣ୍ଟ, କରେଣ୍ଟକୁ ମେଜରମେଣ୍ଟ କରିବା ପାଇଁ ତା ଦେହରେ ଆମେ ଗୋଟେ ସର୍କିଟ୍ ଲଗେଇଥାନ୍ତି, ସେ ସର୍କିଟ୍ର ନାଁ କ'ଣ? ଏମିଟର ନା ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ନା ମାଇକ୍ରୋୱେଭ୍ ପାୱାର ମିଟର ନା ଆପଣଙ୍କ ଗାଲଭାନୋମିଟର? ସଠିକ୍ ଆନ୍ସର୍ ମନେ ରଖିବେ, କରେଣ୍ଟରେ ଯେତେବେଳେ ଆମେ ତୀବ୍ରତା ମାପୁଛନ୍ତି କରେଣ୍ଟର, ମନେ ରଖିବେ, କରେଣ୍ଟର ମାପିବା ପାଇଁ ଆମେ କ'ଣ ଲଗେଇଥାନ୍ତି ନା ଆପଣ 3 ନମ୍ବରର ଏ ଏମିଟର ହେଇଯିବ ଆପଣଙ୍କର ସଠିକ୍ answer. Next question, what is the only scripture of the Sikh, holy scripture? ଯେମିତି ଆପଣଙ୍କର ହିନ୍ଦୁଜିମଙ୍କର ରହିଛି କ'ଣ ଭଗବତ ଗୀତା, ମୁସଲିମମାନଙ୍କର କୋରାନ, ସେଇଭଳିଆ ଶିଖମାନଙ୍କର କ'ଣ ରହିଛି? ଶିଖମାନଙ୍କ ମନେ ରଖିବେ ଗୁରୁ ଗ୍ରନ୍ଥ ସାହେବ, ଗୁରୁ ଗ୍ରନ୍ଥ ସାହେବ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିଛି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଗୁରୁ ଗ୍ରନ୍ଥ ସାହେବ କିଏ ଲେଖିଥିଲେ? ମନେ ରଖିବେ ଅର୍ଜୁନ ଦେବ ବା ଅର୍ଜୁନ ଦେବ। ଏକ୍ଜାମରେ ବହୁତ ବାର ଆପଣଙ୍କର ଅର୍ଜୁନ ଦେବ ଆସିବ, ନହେଲେ ଆପଣଙ୍କର ଅର୍ଜୁନା ଦେବ। ମନେ ରଖିବେ ଅର୍ଜୁନ ଦେବ। ଅର୍ଜୁନ ଦେବ କେତେ ନମ୍ବର ଆପଣଙ୍କର ଶିଖ ଗୁରୁ ଥିଲେ? ମନେ ରଖିବେ 5 ନମ୍ବର, 5 ନମ୍ବର ଶିଖ ଗୁରୁ ଥିଲେ। ତା ସହିତ ମନେ ରଖିବେ, ଯିଏକି ସ୍ୱର୍ଣ୍ଣ ମନ୍ଦିର ମଧ୍ୟ ସ୍ଥାପନ କରିଥିଲେ, ଗୋଲ୍ଡେନ୍ ଟେମ୍ପୁଲ। ଗୋଲ୍ଡେନ୍ ଟେମ୍ପୁଲ ଯେଉଁଟା ଆପଣ ଅମୃତସର ଠାରେ ଅବସ୍ଥିତ, ସେ ମଧ୍ୟ ଆପଣଙ୍କର ଅର୍ଜୁନ ଦେବ ହିଁ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ କରିଥିଲେ। ଯଦି କ୍ୱେଶ୍ଚନ୍ ଆସେ ଅମୃତସର କିଏ ଫାଉଣ୍ଡେଡ଼ କରିଥିଲେ, ମନେ ରଖିବେ ରାମଦାସ, 4 ନମ୍ବର ଗୁରୁ ରାମଦାସ। ପ୍ରଥମ ଗୁରୁ କିଏ? Guru Nanak founded the Sikh religion and ପ୍ରଥମ ଗୁରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Shyok river is tributary of which river of the India? ମନେ ରଖିବେ, ସାୟକ ରିଭର ଆପଣ କାହାର ଉପନଦୀ ଅଟେ, ଶାଖା ନଦୀ, ସରି, ସାୟକ ରିଭର ଆପଣଙ୍କର କେଉଁ ନଦୀର ଶାଖା ନଦୀ ଅଟେ? 5 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ ବି ହେଇଯିବ ସଠିକ୍ ଆନ୍ସର୍, ଇଣ୍ଡସ୍। ଇଣ୍ଡସ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କର ସାୟକ ରିଭର ଟ୍ରିବ୍ୟୁଟାରୀ ଅଟେ। Next question, which of the following conservation region is an ex situ mode of the conservation? A question ଆପଣ ବାରମ୍ବାର ରିପିଟ୍ ହେଉଛି। Which of the following conservation of regions is an ex situ mode of the conservation? Question number 6, ସଠିକ୍ ଆନ୍ସର୍ ମନେ ରଖିବେ ଜୁଲୋଜିକାଲ ପାର୍କ।
ଯେଉଁମାନେ ଜୁଲୋଜିକାଲ ପାର୍କ ଅଛନ୍ତି, option D is your right answer. ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓରେ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓରେ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣ ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି, ପ୍ରାକ୍ଟିସ୍ ସେଟ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ। ରାମନବମୀ ଦିନ ଆପଣଙ୍କୁ ଅଧା ରେଟ୍ରେ ମିଳିଯିବ। ରାମନବମୀ ପୂର୍ବରୁ ଆପଣ ବୁକିଂ କରି ରଖନ୍ତୁ, ରାମନବମୀ ଦିନ ଆପଣଙ୍କୁ ଅଧା ରେଟ୍ରେ ମିଳିଯିବ। ଏବେଠାରୁ ଆପଣଙ୍କର ସେଲିଂ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଅଧା ରେଟ୍ରେ ବିକ୍ରି କରାଯିବ ଆପଣଙ୍କୁ ରାମନବମୀ ପର୍ଯ୍ୟନ୍ତ, ମାତ୍ର 2 ଦିନ, ଆଜି ଆଉ କାଲି। ତାପରେ ଆପଣଙ୍କର ଅଧା ରେଟ୍ରେ ବିକ୍ରି କରାଯିବ ନାହିଁ। କେବଳ ଅଧା ରେଟ୍ରେ ଆପଣଙ୍କୁ ମିଳିଯିବ। 7504593110ରେ କଣ୍ଟାକ୍ଟ କରିକି ନେଇପାରିବେ ସମସ୍ତ PDF ଅଧା ରେଟ୍ରେ କେବଳ ରାମନବମୀ ପାଇଁ। Next question, Tropic of Cancer is located at dash. Tropic of Cancer ଆପଣଙ୍କର କେତେ ନମ୍ବର, କେତେ ଡିଗ୍ରୀରେ ଆପଣଙ୍କର ଅବସ୍ଥିତ ଅଛି? ମନେ ରଖିବେ, Tropic of Cancer very important question. ଏକ୍ଜାମରେ, ବହୁତ ଏକ୍ଜାମରେ ଆପଣ ଏ କ୍ୱେଶ୍ଚନ୍ ରିପିଟ୍ ହେବାକୁ ଦେଖିବାକୁ ମିଳୁଛି। Option D is your right answer. 23.1/2 degree ନର୍ଥରେ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଅବସ୍ଥିତ। Next question, the term of Zikir, Sama, Raqs are associated with which religion? ମନେ ରଖିବେ, ଜକିର, ସାମା, ରକ୍ ଏସବୁ ହେଉଛି ଆପଣଙ୍କର ସୁଫିଜିମ୍। ସୁଫିଜିମ୍ର ଆପଣଙ୍କର ଏଇସବୁ ଆସୋସିଏଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Question number 9, very important question. ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରି ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଜଲ୍ଦି ସେୟାର କରନ୍ତୁ। Right to privacy, very important question. Right to privacy ପଲିଟିରୁ ବହୁତ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଫଣ୍ଡାମେଣ୍ଟାଲ ରାଇଟ୍ ବାରମ୍ବାର କହି ରଖୁଛି, ଫଣ୍ଡାମେଣ୍ଟାଲ ରାଇଟ୍କୁ ରଟା ମାରି ରଖନ୍ତୁ। ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଆପଣଙ୍କର ରହିଛି 12 ନମ୍ବରରୁ ଆପଣଙ୍କର 35 ନମ୍ବର, 12 ନମ୍ବରରୁ 35 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଯେତେ ବି ଆର୍ଟିକଲ ଅଛି, ତା ଦେହରେ ମୁଁ ଆପଣଙ୍କୁ କହି ରଖୁଛି 14, 15, 17, 18, 19, 20, 21, ଏବେ ରିସେଣ୍ଟ କେସ୍ ଯାଇଛି 26, ଆଉ ଆପଣଙ୍କର 23, 24, 23, 24, ଏତିକି ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ରହିବେ ଆପଣଙ୍କର ଇମ୍ପୋର୍ଟାଣ୍ଟ 32 ରଖିବେ। ଏତିକି ଆପଣ ଭେରି ଇମ୍ପୋର୍ଟାଣ୍ଟ, ଆକୁ ଭଲସେ ରଟା ମାରିକି ଯାଆନ୍ତୁ। ଆରି ଭିତରୁ ଆର୍ଟିକଲର କ୍ୱେଶ୍ଚନ୍ ଆସିବ ହିଁ ଆସିବ। କ୍ୱେଶ୍ଚନ୍ ଅଛି, right to privacy comes under which of the following category? Right to privacy, right to privacy ଆପଣ ଜାଣିଛନ୍ତି ଆର୍ଟିକଲ 21। ତେଣୁକରି ଆପଣ କେଉଁଥିରେ ଆସିବ? Fundamental right. Option A is your right answer. Next question ଅଛି, how many mandala, circle are there in Rig Veda? A question ଆପଣ ରିପିଟ୍ ହେଉଛି ବାରମ୍ବାର। ରାଇଟ୍ ଟୁ ପ୍ରାଇଭେସି କିମ୍ବା Article 21, Article 21, Article 20, 21, 15, 14, OSSSର favourite question. How many mandalas ବା circle are in the Rig Veda? କେତୋଟି ସର୍କଲ୍ ବା ଆପଣଙ୍କର ମଣ୍ଡଳ ଅଛି ଆପଣଙ୍କର ଋଗ୍ବେଦରେ? 10 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, ସି ହେଇଯିବ ସଠିକ୍ ଆନ୍ସର୍, 10ଟି। Next question, who among the following ruler assassinated the last Mauryan king Brihadratha? Question କହୁଛି, ବୃହଦତ୍ତଙ୍କୁ କିଏ ପରାସ୍ତ କରିଥିଲେ ବା ହରାଇଥିଲେ? ମନେ ରଖିବେ, ପୁଷ୍ୟମିତ୍ର ଶୁଙ୍ଗ। ଶୁଙ୍ଗ ଡାଇନେଷ୍ଟିର ପ୍ରଥମ ରାଜା ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ, ଯିଏକି ଆପଣଙ୍କର ମୌରିଆନ ଡାଇନେଷ୍ଟିର ଶେଷ ରାଜା ବୃହଦତ୍ତଙ୍କୁ ପରାସ୍ତ କରିଥିଲେ ପୁଷ୍ୟମିତ୍ର ଶୁଙ୍ଗ। Next question, when is the World Water Day celebrated? World ବା ଆପଣଙ୍କର ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? 12 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାର୍ଚ୍ଚ 22। ମାର୍ଚ୍ଚ 22 ଖରାଦିନେ ମନେ ରଖିବେ ଏଇଭଳିଆ। ଜାନୁଆରୀ ମାସ ତ ଶୀତ ଦିନ, ଫେବୃଆରୀ ମାସ ଶୀତ ଦିନ, ତେଣୁକରି ମାର୍ଚ୍ଚ ମାସ ଆପଣ ମନେ ରଖିବେ, ମାର୍ଚ୍ଚ 22 ହେଉଛି ଆପଣ ଖରାଦିନେ ପାଣି ସର୍ଟ ହୁଏ, ତେଣୁକରି ୱାର୍ଲଡ ୱାଟର ଡେ ଆପଣ ସେଲିବ୍ରେଟ୍ କରିଥାନ୍ତି। Next question, right to life and personal liberty, very important question. Right to life and personal liberty is guaranteed to Indian citizen by which article of the Indian Constitution? ବହୁତ easy question. Right to privacy ଯାହା, right to life and personal liberty ଆପଣ ମଧ୍ୟ ସେଇଆ। ତେଣୁକରି ଆପଣ ଆର୍ଟିକଲ 21 ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବେ। ଆର୍ଟିକଲ 21, ଆର୍ଟିକଲ 21 କ'ଣ କହୁଛି? ଆର୍ଟିକଲ 21 କହୁଛି ଆପଣଙ୍କର protection of life and personal liberty and right to privacy. Article ଯଦି 21A ପଚାରି ଦେଉଛି, 21A, ତାହେଲେ 21A ମନେ ରଖିବେ, right to education, right to education, age 6ରୁ 14, free education, RTE Act, RTE Act. Next question, where is the Gangaikonda Cholapuram located? କେଉଁଠାରେ ଆପଣ ଗଙ୍ଗାଇକୋଣ୍ଡା ଚୋଲାପୁରମ୍? ଦେଖନ୍ତୁ, ଗୋଟେ ସାଉଥ୍ ନାଁ ଆସୁଛି। ସାଉଥ୍ ନାଁ ଆସୁଛି ମାନେ ଓଡ଼ିଶା କାଟିଦେବେ, ଗୁଜୁରାଟ କାଟିଦେବେ, ମଧ୍ୟପ୍ରଦେଶ କାଟିଦେବେ, ଗୋଟେ ହେଇଛି ଆପଣ ସଠିକ୍ ଆନ୍ସର୍ ତାମିଲନାଡ଼ୁ। ମନେ ରଖିବେ, ଆପଣଙ୍କର ଗଙ୍ଗାଇକୋଣ୍ଡା ଚୋଲାପୁରମ୍ ଲୋକେଟେଡ୍। ଚୋଲାପୁରମ୍, ଶ୍ରୀକାକୁଲମ୍, ଏସବୁ ନାଁ ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ସବୁ। ତେଣୁକରି ଆପଣ କ'ଣ ହେଇଯିବ ସଠିକ୍ ଆନ୍ସର୍ 14 ନମ୍ବର?
ଏ ହେଇଯିବ ସଠିକ୍ ଆନ୍ସର୍, ତାମିଲନାଡ଼ୁ। ତା ମାନେ ନୁହେଁ ଯେ ଯଦି ଚାରିଟା ସାଉଥ୍ ଇଣ୍ଡିଆନ୍ ନାଁ ଥିବ, ତେଣୁକରି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମନେକର ଆପଣ ଏଠି ଗୁଜୁରାଟ ନଥାଇକି ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଥାନ୍ତା, ପିଲା କନଫ୍ୟୁଜ୍ ହେଇଥାନ୍ତେ। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗାଇକୋଣ୍ଡା ଚୋଲାପୁରମ୍ located in Tamil Nadu. The article which deal with the national emergency on the ground of war, external aggression, armed rebellion is dash. ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ କହୁଛି ଆପଣ କେତେ ନମ୍ବର ଆର୍ଟିକଲ ଆପଣ ଡିଲ୍ ହୋଇଥାଏ ନ୍ୟାସନାଲ୍ ଏମର୍ଜେନ୍ସି ଅନ୍ the କେତେ, କେଉଁ ନ୍ୟାସନାଲ୍ ଏମର୍ଜେନ୍ସି ନା ଆପଣଙ୍କର ୱାର୍, ଯୁଦ୍ଧ ବେଳେ କିମ୍ବା ଏକ୍ସଟର୍ନାଲ୍ ଏଗ୍ରେସନ୍ ବେଳେ ବା ଆର୍ମ ରିବେଲିୟନ୍ ବେଳେ। ସଠିକ୍ ଆନ୍ସର୍ ମନେ ରଖିବେ, 15 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 352। Next question, how many Mahajanapada were there during the Buddha's period? ବୁଦ୍ଧଙ୍କ ପିରିୟଡ଼ ବେଳେ କେତୋଟି ମହାଜନପଦ ଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 16ଟି। Option D is your right answer. Next question, which of the following samskara involves the feeding of the solid food? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଅନ୍ନପ୍ରସନ୍ନ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ରିପିଟ୍ ହେଉଛି ବାରମ୍ବାର, 17 ନମ୍ବର କ୍ୱେଶ୍ଚନଟା। Next question, the element such as boron, silicon and germanium as classified as dash. ଆଉ ଥରେ କହି ରଖୁଛି, the element such as boron, silicon, germanium and classified as dash. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 18 ନମ୍ବର। 18 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ମେଟାଲଏଡ଼। ଏସବୁ ଆପଣଙ୍କର ମେଟାଲଏଡ଼, ଯେମିତି ଆପଣଙ୍କ ବୋରନ୍ ହଉ କିମ୍ବା ଆପଣଙ୍କ ସିଲିକନ୍ ହଉ, ଆର୍ସେନିକ୍ ହଉ, ଜର୍ମାନିୟମ୍ ହଉ କିମ୍ବା ଆପଣଙ୍କର ଆଣ୍ଟିମନି ହଉ କିମ୍ବା ଆପଣଙ୍କର ଆଉ କ'ଣ ରହୁଛି, ଆୟୋଡ଼ିନ୍, ନା ଆୟୋଡ଼ିନ୍ ହେବନି ଆପଣଙ୍କର ଏତିକି, ଆପଣଙ୍କର ଟେଲୁରିୟମ୍ ହଉ କିମ୍ବା ଆପଣ ପୋଲୋନିୟମ୍ ହଉ, ଇଏ ହେଉଛି ଆପଣଙ୍କର metalloid. Option B is your right answer. Next question ଦେଖିବା ଆମେ। ସାତଟା ମେଟାଲଏଡ଼ ଅଛି। In which Indian state are Garo Hill located? ବହୁତ ଇଜି କ୍ୱେଶ୍ଚନ୍। ଗାରୋ, ଖାସି ଇଏ ଆପଣ କେଉଁଠି ଅବସ୍ଥିତ? ମେଘାଳୟ। ଇଏ ମଧ୍ୟ ଗୋଟେ ଟ୍ରାଇବ୍, ଆପଣ ମନେ ରଖିବେ। ଗାରୋ ହିଲ୍ ଆପଣଙ୍କର ଗୋଟେ ପାହାଡ଼ର ନାମ ଅନୁସାରେ ଗୋଟେ ଟ୍ରାଇବ୍ ରଖାଯାଇଛି, ମନେ ରଖିବେ। ସେ ଗାରୋ ବା ଖାସି ଟ୍ରାଇବ୍, ଗାରୋ ଖାସି ଦୁଇଟା ହିଲ୍ ଅଛନ୍ତି ଏବଂ ତା ସହିତ ଟ୍ରାଇବ୍ ମଧ୍ୟ ଅଛନ୍ତି। କେଉଁଠି ଦେଖିବାକୁ ମିଳିଥାନ୍ତି? 19 ନମ୍ବର ସଠିକ୍ ଆନ୍ସର୍ ମେଘାଳୟ। ମନେ ରଖିବେ, ମେଘାଳୟରେ ଆପଣ ଗାରୋ ଖାସି ହିଲ୍ ସହିତ ଗାରୋ ଖାସି ଟ୍ରାଇବ୍ ମଧ୍ୟ ଦେଖିବାକୁ ମିଳିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। From the given option, choose the animal that has thick layer of fat called blubber under its skin in order to insulate itself and reduce loss of body heat. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ରାଇନୋସର। ଅପସନ୍ ସରି ଅପସନ୍ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ପେଙ୍ଗୁଇନ୍। 20 ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ପେଙ୍ଗୁଇନ୍ ହେଇଯିବ ସଠିକ୍ answer. How many war were fought between the British and the Maratha? Maratha ଆଉ ବ୍ରିଟିଶ ମାନଙ୍କ ଭିତରେ କେତୋଟି ଯୁଦ୍ଧ ହେଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 21 ନମ୍ବର, ଚାରୋଟି, ଦୁଇଟି, ଗୋଟିଏ, ତିନୋଟି। କ'ଣ ରହିବ ସଠିକ୍ ଆନ୍ସର୍ 21 ନମ୍ବର? ଭେରି ଇଜି କ୍ୱେଶ୍ଚନ୍, ତିନୋଟି ଯୁଦ୍ଧ ହେଇଥିଲା। ମରାଠା ଆଉ ବ୍ରିଟିଶ ମାନଙ୍କ ଭିତରେ କେତୋଟି ଯୁଦ୍ଧ ହେଇଥିଲା? ତିନୋଟି ଯୁଦ୍ଧ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What position does our Indian Railway occupy in Asia in term of area? ଭାରତର ଯେଉଁ ରହିଛି ରେଳ ସଂସ୍ଥା ଏସିଆର କେତେ ନମ୍ବର ସ୍ଥାନ ଅଧିକାର କରିଛି ଯଦି ଆମେ ଯିବା ଏରିଆ ହିସାବରେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ପ୍ରଥମ ସ୍ଥାନ ଅଧିକାର କରିଛି। କ୍ୱେଶ୍ଚନ୍ ରିପିଟ୍ ହେଉଛି ବାରମ୍ବାର। ଯଦି ଅଧିକା ଏମ୍ପ୍ଲୟ ଦେଖିବା ମଧ୍ୟ ଆପଣଙ୍କର ଇଣ୍ଡିଆନ୍ ରେଲୱେରେ ଦେଖିବାକୁ ମିଳିବ, Indian Railway. Next question, Vital a temple, Vital temple Bhubaneswar is dedicated to dash. Bhubaneswar ଅବସ୍ଥିତ ଭାଇଟାଲ ଟେମ୍ପୁଲ ଆପଣଙ୍କର କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ, କେଉଁ ରିଲିଜିୟନର? ଶକ୍ତ ନା ଶୈବ ନା ଆପଣଙ୍କର ବୈଷ୍ଣବ ନା ବୁଦ୍ଧିଷ୍ଟ? ଶକ୍ତ। Option A is right answer, ଶକ୍ତ କରିବେ ସଠିକ୍ answer. Next question, in which year did Akbar die? କେତେ ମସିହାରେ ଆକବର ମୃତ୍ୟୁବରଣ କରିଥିଲେ? 1516 ତ ହେବନି, 1506 ତ ହେବନି। ତାହେଲେ ସଠିକ୍ ଆନ୍ସର୍ ମନେ ରଖିବେ। କାହିଁକି 1506, 1516 କାହିଁକି ହେବନି ମୁଁ ଆପଣଙ୍କୁ କହିଲି, ୟାକୁ ବି ମନେ ରଖିବେ କାହିଁକି ହେବନି। କାହିଁକିନା ଆପଣ ଜାଣିଛନ୍ତି ଆକବର ଆପଣଙ୍କର ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପାତ କେବେ ଲଢ଼ିଥିଲେ? ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପାତ ଆପଣ ଲଢ଼ିଥିଲେ, sorry, second battle of first battle Panipat Babur ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ହେଇଥିଲା 1526। 1556, 1556ରେ ଆପଣଙ୍କର ହେଇଥିଲା ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପାତ। ତେଣୁକରି ସେ କ'ଣ ତାଙ୍କ ଯୁଦ୍ଧ ପୂର୍ବରୁ ସେ ଯୁଦ୍ଧ କରିଥିଲେ, ପୁଣି ମରିଗଲେ କେମିତି? ତା ପୂର୍ବରୁ ମରିଯାଇଛନ୍ତି। ତେଣୁକରି 1516, 1506 କେବେ ବି ହେବନି। ତାପରେ ଯିବା ଆମେ 1615 ଆଉ 1606 ଭିତରେ ଦେଖିବା। 1615 ବେଳକୁ ଆପଣଙ୍କର ଜାହାଙ୍ଗୀର ଅଲରେଡ଼ି ରାଜତ୍ୱ ଶାସନ କରୁଥିଲେ 1615ରେ। କାହିଁକିନା ଜାହାଙ୍ଗୀର ଆପଣଙ୍କର 1605ରୁ 1627 ପର୍ଯ୍ୟନ୍ତ ରାଜଶାସନ କରିଛନ୍ତି। ତେଣୁକରି 1615 ହେବନି। ତେଣୁ ସଠିକ୍ ଆନ୍ସର୍ 1605 ହେଇଯିବ ସଠିକ୍ ଆନ୍ସର୍।
24 number C is your right answer. Next question, under which category does right to privacy come? Very important question. Right to privacy କେଉଁ କାଟାଗୋରୀରେ କମ୍ ହେଉଛି? ବହୁତ ଇଜି କ୍ୱେଶ୍ଚନ୍। 25 ନମ୍ବର ହେଇଯିବ ସଠିକ୍ ଆନ୍ସର୍ କ'ଣ ନା option number C, fundamental right କୁ ପଢ଼ିକି ଆମେ ଅଲରେଡ଼ି ଆସିଛନ୍ତି, ମୁଁ ଆପଣଙ୍କ ସହିତ ଆଲୋଚନା କରିସାରିଛି। Next question, which of the following region was ruled by Satavahana? କେଉଁ ରିଜନ୍କୁ ସାତବାହନମାନେ ଶାସନ କରୁଥିଲେ? ଇଷ୍ଟ, ନର୍ଥ, ସୌରାଷ୍ଟ୍ର ନା ଡେକାନ? କେଉଁ ଅଞ୍ଚଳରେ ଆପଣଙ୍କର ସାତବାହନମାନେ ଶାସନ କରୁଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ ଡେକାନ ଅଞ୍ଚଳରେ। ଡେକାନ ଅଞ୍ଚଳରେ ସାତବାହନମାନେ ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି OSSC junior assistant ପାଇଁ, ବହୁତ କମ୍ ଦିନ ଏକ୍ଜାମ୍ ରହିଲା, କଣ୍ଟାକ୍ଟ କରିପାରିବେ 7504593110। ଆଉ ଥରେ କହି ରଖୁଛି, 7504593110ରେ କଣ୍ଟାକ୍ଟ କରିକି ଆପଣ PDF ମାତ୍ର ଅଧା ରେଟ୍ରେ, ହାଫ୍ ରେଟ୍ରେ ଆପଣ ପାଇପାରିବେ ରାମନବମୀ ପୂର୍ବରୁ। ରାମନବମୀ ପୂର୍ବରୁ, ଆଜି ଆଉ କାଲି, ଆଜି ଆଉ କାଲି ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିଯିବ PDF, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ଏହା ସହିତ ଯଦି ଆପଣଙ୍କର ଓଡ଼ିଶା ଜିକେ, ଇଣ୍ଡିଆନ୍ ହିଷ୍ଟ୍ରି କିମ୍ବା ଆପଣଙ୍କର କମ୍ପ୍ୟୁଟର ଦରକାର ଅଛି କିମ୍ବା କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ଆପଣଙ୍କୁ ଜାନୁଆରୀ ଫେବୃଆରୀ, ଜାନୁଆରୀ ଆଉ ଫେବୃଆରୀର ୱାନ୍ ଲାଇନର୍ ଆଉ MCQ, top 200 plus MCQ, ମୁଁ ଆପଣଙ୍କୁ କହି ରଖୁଛି, ଟପ୍ 200 ପ୍ଲସ୍ MCQ ଫ୍ରିରେ ଦିଆଯାଉଛି ଆପଣଙ୍କୁ। ଜଏନ୍ କରିପାରିବେ ଟେଲିଗ୍ରାମ ପେଜ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ପେଜ୍ର, ଜଏନ୍ କରି ରଖନ୍ତୁ, ଯେଉଁଥିରେ କି ଆପଣ ଫ୍ରି PDF ପାଇପାରିବେ ଟେଲିଗ୍ରାମ ପେଜ୍ରୁ, 200 plus MCQ plus one liner, ଜାନୁଆରୀ ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର। ସାଙ୍ଗମାନଙ୍କ ସହିତ ସେୟାର କରିବେ କରେଣ୍ଟ ଆଫେୟାର, ଯେମିତି ଅଧିକରୁ ଅଧିକ ପିଲା ଆପଣଙ୍କର କରେଣ୍ଟ ଆଫେୟାର ହେଲ୍ପଫୁଲ୍ ହେଇପାରିବେ। କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ, which one of the following bodies is related to Shanghai Cooperation Organization? ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ, କ'ଣ ରହିବ ଆନ୍ସର? କରେଣ୍ଟ ଆଫେୟାର ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ପେଜ୍। ଟେଲିଗ୍ରାମ ପେଜ୍ ହେଉଛି ଆପଣଙ୍କର ଓଡ଼ିଆ ଏକ୍ଜାମ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ କିମ୍ବା ଆପଣ ଓଡ଼ିଆ ଏକ୍ଜାମ୍ 100 କ୍ଲିକ୍ କରିପାରିବେ, ସ୍ପେସ୍ ଦେବେନି, ଓଡ଼ିଆ ଏକ୍ଜାମ୍ 100 କିମ୍ବା ଓଡ଼ିଆ ଏକ୍ଜାମ୍ 1000 କରିକି ଆପଣ ଗ୍ରୁପ୍ରେ ଜଏନ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ଦେହରେ ମଧ୍ୟ ଆପଣ ଜଏନ୍ କରିକି PDF ନେଇପାରିବେ। 27 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, option number C is your right answer, Regional Anti Terrorist Structure, RATS. Next question, as per the latest economic survey, India is home to how many unicorns? 28 number ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଲାଷ୍ଟ ଯେଉଁ ଆପଣଙ୍କର ଇକୋନୋମିକ୍ ସର୍ଭେ ହେଇଥିଲା, ଭାରତର କେତୋଟି ୟୁନିକର୍ନ ରହିଛି? ସଠିକ୍ ଆନ୍ସର୍ ମନେ ରଖିବେ, 28 ନମ୍ବର ସଠିକ୍ answer option number A, 38. Next question, which is the largest state in India in term of area? A question ବାରମ୍ବାର ରିପିଟ୍ ହେଉଛି ଆଉ ଫୁଲ ଭଳିଆ କ୍ୱେଶ୍ଚନ୍, ସମସ୍ତେ ଜାଣିଛନ୍ତି। Option number D is your right answer. Next question, the reference of goddess Panna Devati is founded in the dash inscription. ଭଲସେ ପଢ଼ିବାକୁ ଚେଷ୍ଟା କରନ୍ତୁ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। କ୍ୱେଶ୍ଚନ୍ କହୁଛି, ଯେତେବେଳେ ଆମେ କ'ଣ କରୁଥିଲେ ନା ଗଡେଜ୍ ପାନ୍ନା ଦେବୀଙ୍କୁ ପୂଜା କରୁଥିଲେ ବା ଆମେ ପାଇଥିଲେ, ସେତେବେଳେ ଯେଉଁ ଇନସ୍କ୍ରିପସନ୍ରେ, ସେତେବେଳେ ଆପଣଙ୍କର କେଉଁ ଇନସ୍କ୍ରିପସନ୍ ଥିଲା? ଭଦ୍ରକ ଇନସ୍କ୍ରିପସନ୍ ନା ଆପଣ ଢେଙ୍କାନାଳ ଇନସ୍କ୍ରିପସନ୍ ପ୍ଲେଟ୍ ଅଫ୍ the Jaystambha ନା ଆପଣଙ୍କର ତେରସିଙ୍ଗା କପର ପ୍ଲେଟ୍ ନା ଆପଣଙ୍କର ଆସନପାତ ଇନସ୍କ୍ରିପସନ୍? ସଠିକ୍ ଆନ୍ସର୍ ମନେ ରଖିବେ, 30 ନମ୍ବର ସଠିକ୍ ଆନ୍ସର୍ ଭଦ୍ରକ ଇନସ୍କ୍ରିପସନ୍ରେ ଆମେ ପାଇଥିଲେ କ'ଣ ନା ପାଇଥିଲେ ଆମେ ଗଡେଜ୍ ପାନ୍ନା ଦେବତୀଙ୍କୁ। Next question, in which place the Mahanadi river form gorge? Question କହୁଛି କେଉଁ ପ୍ଲେସ୍ରେ ଆପଣଙ୍କର ମହାନଦୀ ରିଭର ଫର୍ମ ଗର୍ଜ? ବହୁତ ଇଜି କ୍ୱେଶ୍ଚନ୍। 31 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ option number C, near Satkosia. The synthetic fiber rayon is derived from dash. Wood pulp. Which among the following is a least reactive metal? ସବୁଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁଟିର ନାମ କ'ଣ? ମନେ ରଖିବେ ଗୋଲ୍ଡ। ଗୋଲ୍ଡ ହେଇଯିବ ସଠିକ୍ ଆନ୍ସର୍। ତେଣୁକରି ଆମେ କ'ଣ କରନ୍ତି, ଗୋଲ୍ଡ ହଉ କିମ୍ବା ଗୋଲ୍ଡ ପରେ ରହିବ ସିଲଭର। ତେଣୁକରି ଗୋଲ୍ଡ ସିଲଭର ଆମେ କ'ଣ କରନ୍ତି, ଜୁଏଲାରୀ ବା ଆମେ କୌଣସି ଉପକ୍ରମ କରିକି ଆମେ ଗହଣା ବା ଆପଣଙ୍କର କାନଫୁଲ ହଉ କିମ୍ବା ଯାହା ବି ଆମେ ଗହଣା କରିକି ଆମେ ପିନ୍ଧିଥାନ୍ତି, ଯେଉଁଥିପାଇଁ ରିଆକ୍ସନ୍ କମ୍, ରିଆକ୍ଟିଭ୍ କମ୍। ତେଣୁକରି ରିଆକ୍ଟିଭ୍ କମ୍ ପାଇଁ ତେଣୁକରି ଆମେ ପିନ୍ଧିଥାନ୍ତି। ନହେଲେ ତ ଲୁହା ଯଦି ପିନ୍ଧିବା, ଲୁହା ତ କଳଙ୍କି ଲାଗିବ, ବେକ ବି କଳଙ୍କି ଲାଗିଯିବ। What is the latitudinal extent of the India in term of degree from north to south? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 34 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, 8 degree 4 minute north and 37 degree 6 minute north. When was the UN Human Right Council established?
କେବେ ଆପଣଙ୍କର ହ୍ୟୁମାନ୍ ରାଇଟ୍ କାଉନସିଲ୍ ଇଷ୍ଟାବ୍ଲିଶ ହେଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର ଡି, 2006। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which was the first kingdom to be captured by the British under the doctrine of lapse? Very important question. Which was the first kingdom? କେଉଁ କିଙ୍ଗଡମ୍ ପ୍ରଥମେ ଯିଏକି British under the doctrine of lapse capture କରିଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, 36 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number D is your right answer. Option number D. Very important question. Option number D is your right answer. Satara, Satara is your right answer. ଏହା ସହିତ ମନେ ରଖିବେ, ଡକ୍ଟ୍ରିନ୍ ଅଫ୍ ଲାପ୍ସି କିଏ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କରିଥିଲେ? ଡକ୍ଟ୍ରିନ୍ ଅଫ୍ ଲାପ୍ସି କ୍ୱେଶ୍ଚନ୍ ଆସିପାରେ, ଡକ୍ଟ୍ରିନ୍ ଅଫ୍ ଲାପ୍ସି ପ୍ରଥମେ କିଏ ଇଣ୍ଟ୍ରୋଡକ୍ସନ୍ କରିଥିଲେ? ମନେ ରଖିବେ, Governor General of India Lord Dalhousie, Lord Dalhousie. Next question, who has been instructed with the task of the fixing the policy rate required to achieve the inflation target? 37 number ସଠିକ୍ ଆନ୍ସର୍ ମନେ ରଖିବେ option number C, Monetary Policy Committee, MPC. Next question, which of the following institution release emission gap report? ମନେ ରଖିବେ, ଡି ହେଇଯିବ ସଠିକ୍ ଆନ୍ସର୍, ୟୁନିପ୍। ୟୁନିପ୍ର ହେଡ଼କ୍ୱାର୍ଟର କେଉଁଠି? କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାନ୍ତୁ, ୟୁନିପ୍ର ହେଡ଼କ୍ୱାର୍ଟର କେଉଁଠି? ବହୁତ ପିଲା, 100ରୁ 80% ପିଲା ଭୁଲ କରିବେ ଆନ୍ସର୍, ମୁଁ ଜାଣି ରଖିଛି। ୟୁନିପ୍ର ହେଡ଼କ୍ୱାର୍ଟର କେଉଁଠି ସମସ୍ତେ ଲେଖିକି ଜଣାନ୍ତୁ। Which of the following ministry development farm app? Farm କହିଲେ ଆପଣ ଜାଣିପାରୁଥିବେ ଫାର୍ମର ଉପରେ ଯାଉଛି। ଫାର୍ମର କହିଲେ ଆପଣଙ୍କର ଏଗ୍ରିକଲଚର ଉପରେ ଯାଉଛି, ଆଉ କିଛି ଭାବିବାରେ ନାହିଁ। ତେଣୁକରି ଆପଣ ଡାଇରେକ୍ଟ ଆନ୍ସର୍ ଜାଣିଛନ୍ତି, ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ସଠିକ୍ answer. The Bhagavati Sutra is related to which of the following religion? The Bhagavati Sutra, Bhagavati Sutra ଆପଣଙ୍କର କେଉଁ ରିଲିଜନ୍ ସହିତ ଆସୋସିଏଟେଡ୍ ବା ରିଲେଟେଡ୍ ରହିଛି? ମନେ ରଖିବେ ଜୈନ। Jain is your right answer. Question ଆସିପାରେ, ଜୈନିଜିମ୍ର ପ୍ରଥମ ଫାଉଣ୍ଡର କିଏ? ଜୈନ ଧର୍ମର ପ୍ରଥମ ଫାଉଣ୍ଡର କିଏ? ମନେ ରଖିବେ ଆପଣଙ୍କର ଋଷଭ ଦେବ ବା ଋଷଭନାଥ ବି କ୍ୱେଶ୍ଚନ୍ ଆସିପାରେ। ଟୋଟାଲ୍ ଆପଣଙ୍କର 24 ଜଣ ତୀର୍ଥଙ୍କର ଥିଲେ। 24 ଜଣ ତୀର୍ଥଙ୍କର ଭିତରୁ 23 ନମ୍ବର ତୀର୍ଥଙ୍କର ସବୁବେଳେ ଇମ୍ପୋର୍ଟାଣ୍ଟ ରହେ। 23 ନମ୍ବର ତୀର୍ଥଙ୍କର ମନେ ରଖିବେ। 23 ନମ୍ବର ତୀର୍ଥଙ୍କର କ୍ୱେଶ୍ଚନ୍ ସବୁବେଳେ ରିପିଟ୍ ହୁଏ। 23 ନମ୍ବର ତୀର୍ଥଙ୍କର ହେଉଛନ୍ତି କିଏ? ପାର୍ଶ୍ୱନାଥ। 23 ନମ୍ବର ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ଆଉ 24 ନମ୍ବର ତୀର୍ଥଙ୍କର ହେଉଛନ୍ତି ବର୍ଦ୍ଧମାନ ମହାବୀର। Very important question. ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆଉ ଯଦି ଆପଣ ପ୍ରାକ୍ଟିସ୍ ସେଟ୍ ଦରକାର ଅଛି, ଆପଣଙ୍କୁ କଣ୍ଟାକ୍ଟ କରିପାରିବେ 7504593110। ମୁଁ ଆପଣଙ୍କୁ ଆଉଥରେ ବାରମ୍ବାର କହି ରଖୁଛି ନମ୍ବର 7504593110। ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣ PDF ପାଇପାରିବେ ମାତ୍ର ଅଧା ରେଟ୍ରେ, କେବଳ ଆଜି ଆଉ କାଲି ପାଇଁ। ରାମନବମୀ ପର୍ଯ୍ୟନ୍ତ ଆପଣ ପାଇପାରିବେ ଅଧା ରେଟ୍ରେ। ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କୁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ ଏ ନମ୍ବରରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।